କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ କୋଟସାହିଠାରେ ଟେଟ୍ରା ହେଡ୍ରନ ଏଜୁକେସନାଲ ଟ୍ରଷ୍ଟ ତରଫରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଟେଟ୍ରା ହେଡ୍ରନ କଲେଜ ତରଫରୁ ଛାତ୍ରଛାତ୍ରୀମାନେ ଏହି ରକ୍ତଦାନ ଶିବିରରେ ଭାଗ ନେଇଥିଲେ। ଏହି ଶିବିରରେ କଲେଜର ବହୁ ଛାତ୍ରଛାତ୍ରୀ ରକ୍ତଦାନ କରିବା ସହିତ ରକ୍ତ ପ୍ରତ୍ୟେକ ଗୁରୁତର ରୋଗୀଙ୍କ ଜୀବନରେ କିପରି ଭାବେ ଏକ ନୂତନ ଜୀବନଦାନ ଦେଇଥାଏ, ତାହା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ ଗତକାଲି ପ୍ରାୟ 350ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ କରାଯିବ ବୋଲି ଟେଟ୍ରା ହେଡ୍ରନ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ଶ୍ରୀ ତ୍ରିଦେବ ବେହେରା ପ୍ରକାଶ କରିଛନ୍ତି।
ପ୍ରତିବର୍ଷ ଆମେ ଦୁଇରୁ ତିନୋଟି ବ୍ଲଡ଼ କ୍ୟାମ୍ପ ଆମେ ଟେଟ୍ରାହେଡ୍ରନ୍ କଲେଜରେ କରିଛୁ। ଏଇ ବର୍ଷ ଜାନୁଆରୀ ମାସରେ କରିଥିଲୁ। ଅଗଷ୍ଟ 11 ମୋ ଜନ୍ମଦିନ କରିଥିଲୁ, 305 ୟୁନିଟ୍ କଲେକ୍ସନ୍ ହେଇଥିଲା। ଆଜି ଗୋଟେ ବ୍ଲଡ଼ କ୍ୟାମ୍ପ କରୁଛୁ, କାହିଁକି ନା ମୁଁ ଓଡ଼ିଶା ରେଡ଼କ୍ରସ୍ ସହିତ ବହୁତ ଆସୋସିଏଟେଡ଼ ଅଛି। ମୋ ମିସେସ୍ ଓଡ଼ିଶା ରେଡ଼କ୍ରସ୍ର ଜଣେ ଆକ୍ଟିଭ୍ ମେମ୍ବର। କେଉଁଠି ବ୍ଲଡ଼ ସର୍ଟ ପଡ଼େ, କ'ଣ ପଡ଼େ, କେଉଁଠି ଅସୁବିଧା ହୁଏ, ଲୋକମାନେ ଯେଉଁ ବ୍ୟସ୍ତ ହୁଅନ୍ତି, ରାତି 12ଟା ବେଳେ ଫୋନ୍ ଆସେ, ମୋ ଘର ତା ସହିତ ରିଲେଟେଡ଼୍। ତେଣୁ ସେ ମୋତେ କହିଲା, ଖରାଦିନେ ବ୍ଲଡ଼ ବହୁତ ସ୍କାରସିଟି ଅଛି, ଆମେ ଗୋଟେ କ୍ୟାମ୍ପ କରିବା। ତେଣୁ ମୁଁ ଭାବୁଛି ଆଜି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି। ମୁଁ ଲୋକଙ୍କ ସହିତ ଆଡ଼ମିସନ୍ ପାଖରେ ଅଛି, ଯାଇପାରିନି କ୍ୟାମ୍ପକୁ। ମିସେସ୍ ସେଠି ଆକ୍ଟିଭଲି ଲାଗିଛି, ସେ ଷ୍ଟୁଆର୍ଟ ସାଇନ୍ସ କଲେଜରେ ଅଧ୍ୟାପିକା ଅଛନ୍ତି। ତେଣୁ ଆମେ ଲାଗିଛୁ, ମୋ ପିଲା, ମୋ ଟିଚର୍ସ, ମୋ ଷ୍ଟାଫ୍, ମୋ ଗାର୍ଡ଼ିଆନ୍ ସମସ୍ତେ ବ୍ଲଡ଼ ଦେଉଛନ୍ତି। ଆମେ ଆଶା କରୁଛୁ 250ରୁ ଅଧିକ ୟୁନିଟ୍ ଆମେ ଆଜି ବ୍ଲଡ଼ ସଂଗ୍ରହ କରିବୁ।
ସାଧାରଣତଃ ଗ୍ରୀଷ୍ମ ଦିନରେ ଅନେକ ସ୍ଥାନରେ ରକ୍ତର ଅଭାବ ଦେଖାଦେଇଥାଏ। ସେଥିପାଇଁ ଏଭଳି ସମସ୍ୟାକୁ ଆଖି ଆଗରେ ରଖି ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ ଟ୍ରଷ୍ଟର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ଯୁବବର୍ଗମାନେ ରକ୍ତଦାନ ଭଳି ମହତ ଦାନ କରିଥିଲେ। ଏହି ରକ୍ତଦାନ ଶିବିର ପ୍ରତିବର୍ଷ ଦୁଇରୁ ତିନି ଥର ଆୟୋଜିତ ହେବା ସହିତ ଆଗାମୀ ଯୁବବର୍ଗ ଓ ଛାତ୍ରଛାତ୍ରୀମାନଙ୍କ ଏକ ପ୍ରେରଣାର ଉତ୍ସ ହେବ ବୋଲି ଶ୍ରୀ ବେହେରା କହିଛନ୍ତି।
ସାର୍, ବ୍ଲଡ଼ ଦେବା ପାଇଁ ନିଜ ପାଇଁ ଯେତିକି ଭଲ, ଅନ୍ୟମାନଙ୍କ ପାଇଁ ବି ସେତିକି ଭଲ। ଆମେ ଅନ୍ୟମାନଙ୍କ ଜୀବନ ଏକରେ ବଞ୍ଚେଇ ପାରିବା ବ୍ଲଡ଼ ଦେଇକି। ପ୍ଲସ୍ ସେଇଟା ଆମେ ଯଦି ବ୍ଲଡ଼ ଆମେ ଦେଉଛେ, ଦେନ୍ ଆମ ଦେହରେ ଆଉ ଗୋଟେ ଯେଉଁ ନୂଆ ବ୍ଲଡ଼ ତିଆରି ହେବ, ସେଟା ଆମର ରୋଗ ପ୍ରତିରୋଧକ ଶକ୍ତି ବେଶୀ ବଢ଼େଇଥାଏ। ତ ଏଇଟା ଆଉ ଗୋଟେ ବେନିଫିଟ୍ ଆମକୁ ମିଳୁଛି। ଯଦି କେହି ବା କହୁଛନ୍ତି କି ଆମେ ଅନ୍ୟମାନଙ୍କୁ ବ୍ଲଡ଼ ଦେଇକି କ'ଣ ପାଉଛେ, ଏଇଟା ଆପଣ ପାଉଛନ୍ତି କି ଆପଣଙ୍କର ଡିଜିଜ୍କୁ ଲଢ଼ିବା ପାଇଁ ଆପଣଙ୍କର ନୂଆ ଶକ୍ତି ଗୋଟେ ବାହାରିଗଲା। ତ ଅନ୍ୟ ପାଇଁ ନହେଲେ ନାହିଁ, ନିଜ ପାଇଁ ବି ବ୍ଲଡ଼ ଦେବାକୁ ମୁଁ ସଜେଷ୍ଟ କରିବି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।